ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜୀବନ ଜେଲ ଦଣ୍ଡ ପାଇଥିଲେ, କିନ୍ତୁ ଉତ୍ତମ ବ୍ୟବହାର ପାଇଁ ଆଗୁଆ ଜେଲରୁ ମିଳିଲା ମୁକ୍ତି। ରାଜ୍ୟର ବିଭିନ୍ନ ଜେଲରେ ସଜା କାଟୁଥିବା 19 ଜଣ କଏଦୀଙ୍କୁ ଉତ୍ତମ ଆଚରଣ, ଉଚ୍ଚାରଣ, ଭଦ୍ର ବ୍ୟବହାର ପାଇଁ ଆଜି ଆଗୁଆ ଖଲାସ କରିଛନ୍ତି ସରକାର। ସେଥିମଧ୍ୟରୁ 3 ଜଣଙ୍କୁ ଭୁବନେଶ୍ୱର ଝାରପଡା ଜେଲରୁ ମୁକ୍ତ କରାଯାଇଛି। ଭଗବତ ଗୀତା, ମହାତ୍ମା ଗାନ୍ଧୀଙ୍କ ଫଟୋ ଧରାଇ ସମ୍ମାନିତ କରିବା ସହ ନୂଆ ଜୀବନ ଆରମ୍ଭ କରିବାକୁ ଶୁଭେଚ୍ଛା ଜଣାଇଛନ୍ତି ଜେଲ କର୍ତ୍ତୃପକ୍ଷ।
ନିଜର ଇଚ୍ଛା ଶକ୍ତି, ଭଲ ବ୍ୟବହାର ଏବଂ ନିଜର କାର୍ଯ୍ୟକଳାପକୁ ନେଇକି ଏବେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଅର୍ଥାତ୍ 14 ବର୍ଷରେ ରିହା ହେଉଛନ୍ତି, ମୁକୁଳୁଛନ୍ତି ସାରା ରାଜ୍ୟରେ 19 ଜଣ। ଆଉ ରାଜଧାନୀ ଭୁବନେଶ୍ୱର ସ୍ଥିତ ଝାରପଡା ଜେଲରୁ 3 ଜଣଙ୍କୁ ପ୍ରିମାଚ୍ୟୁର କରାହେଇକି ଛଡ଼ାଯାଉଛି।
ସଜା ପୂରିବା ପୂର୍ବରୁ ମିଳିଲା ମୁକ୍ତି। ପାଇଥିଲେ ଆଜୀବନ କାରାଦଣ୍ଡ, କିନ୍ତୁ ମୁକୁଳିଲେ 14 ବର୍ଷ ପରେ। ହତ୍ୟାକାଣ୍ଡ ମାମଲାରେ ଆଜୀବନ ସଜା କାଟୁଥିବା 3 କଏଦୀ ଘରକୁ ଫେରିଲେ। କାନ୍ଧରେ ଉତ୍ତରୀୟ, ହାତରେ ଭଗବତ ଗୀତା ସହିତ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଇ ସଭିଙ୍କୁ ସମ୍ମାନିତ କରାଯାଇଛି। ଇଏ ହେଉଛି ଝାରପଡା ଜେଲ୍ ଏବଂ ଏ 3 ଜଣ ହେଉଛନ୍ତି ସଜା କାଟିଥିବା କଏଦୀ, ଯେଉଁମାନଙ୍କୁ ଉତ୍ତମ ବ୍ୟବହାର ପାଇଁ ମୁକ୍ତ କରିଛନ୍ତି ରାଜ୍ୟ ସରକାର।
14 ବର୍ଷ ସେମାନଙ୍କର କାରାବାସ ପରେ ଆମେ ଡିଜି ସାର୍ଙ୍କୁ, ପ୍ରିଜନ ଡାଇରେକ୍ଟୋରେଟକୁ ପଠାଉ ସେମାନଙ୍କର ପ୍ରପୋଜାଲ୍ସ। ରେକମେଣ୍ଡେସନ ଡିଷ୍ଟ୍ରିକ୍ଟ ଅଥରିଟିଙ୍କର ଆଣିଲା ପରେ ପଠାଯାଏ। ତାପରେ ସେଠାରୁ ପଠାଯାଏ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ କନସିଡର କରିବା ପାଇଁ। ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ସେମାନଙ୍କର ରେକମେଣ୍ଡେସନ ଅନୁସାରେ ଗଭର୍ଣ୍ଣମେଣ୍ଟରୁ ସେମାନଙ୍କର ପ୍ରିମାଚ୍ୟୁର ରିଲିଜ ଅର୍ଡର ଆସେ।
2022 ମସିହାର ନିଷ୍ପତ୍ତି ଅନୁସାରେ 3 ଜଣଙ୍କୁ ମୁକ୍ତ କରାଯାଇଛି। ସଭିଏଁ ଘରକୁ ଫେରିବା ପରେ ନିଜ ପରିବାର ସହ ନୂଆ ଜୀବନ ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଚାଲିଚଳନ ବ୍ୟବହାର ପାଇଁ ତାଙ୍କୁ ଛଡ଼ା ହେଉଛି। ଦୀର୍ଘ ସେମାନେ ଯାହା ବି ଭୁଲବଶତଃ କରିଛନ୍ତି ନାହିଁ, ସେଟା ସେ କୋର୍ଟ ଇଏ ଅଛି, କିନ୍ତୁ 14 ବର୍ଷ କାଳ, 14 ବର୍ଷ ଉର୍ଦ୍ଧ୍ୱ ଯେ କାରାବାସ ଭିତରେ ରହିକି ନିଜ ଫ୍ୟାମିଲିକି ଫେରିଯିବା, ସେଟା ହେଉଛି ଗୋଟେ ତାଙ୍କ ପାଇଁ ଗୋଟେ ଗର୍ବର ବିଷୟ ଆଜି ଦିନ ତାଙ୍କ ପାଇଁ।
ଯେଉଁ ହାତରେ ଯେଉଁ ଗୀତା ଆଉ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିଛନ୍ତି, ଅନୁସରଣ କରିବେ ଏବଂ ଅନୁସରଣ କରିବା ପରେ ଯଦି ୟାକୁ ପ୍ରକୃତ ଅର୍ଥରେ କାର୍ଯ୍ୟରେ ଲଗାଇବେ, କାରଣ ସେହି ଆଚରଣ ପାଇଁକି ଆଜି ସେ ମୁକୁଳିଛନ୍ତି, ସେଇ ଉଚ୍ଚାରଣ, ସେଇ ଭଦ୍ରାମୀ ପାଇଁକି, ସେଇ କାର୍ଯ୍ୟକଳାପ ପାଇଁକି। ଏବଂ ଇଏ ଯେଉଁ ପୁସ୍ତକ ଏବଂ ଫଟୋ, ଏ ନିହାତି ଭାବରେ ତାଙ୍କ ଆଗାମୀ ଜୀବନ ଏବଂ ପରିବାରକୁ ସୁଗମ ପଥରେ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।